ବିଶ୍ୱ ସଂସ୍କୃତ ଦିବସ ନୀଳାଚଳ ନାରାୟଣ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଅଧ୍ୟକ୍ଷା ଡକ୍ଟର ମୀରାରାଣୀ ଖଣ୍ଡୁଆଳ ଏହି ସଭାରେ ଅଧ୍ୟକ୍ଷତା କରି ସଂସ୍କୃତ ଭାଷାର ଜନ୍ମ ବୃତ୍ତାନ୍ତ ଓ ଶ୍ରେଷ୍ଠ ଭାଷା ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ବ୍ୟାକରଣ ବିଭାଗର ପ୍ରାଧ୍ୟାପକ ଡକ୍ଟର ବଂଶୀଧର ପ୍ରଧାନ ସଂସ୍କୃତ ଭାଷାର ବିକାଶ ଓ ସମାଜରେ ଏହି ଭାଷାର ଆବଶ୍ୟକତା ତଥା ସମୃଦ୍ଧ ଭାରତ ଗଠନରେ ଏହି ଭାଷାର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜକ ଅଧ୍ୟାପକ ଡକ୍ଟର ବଳରାମ ଦାସ ଅତିଥି ପରିଚୟ, ସ୍ୱାଗତ ଭାଷଣ ଓ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଂସ୍କୃତ ଭାଷା ଆର୍ଯ୍ୟ ଭାଷା, ଦେବ ବେଦ ଭାଷା, ସନାତନ ଧର୍ମର ମାର୍ଗଦର୍ଶକ ଓ ଏହା ଯୁଗ ଯୁଗ ଧରି ରହିଥିବ ବୋଲି ବର୍ଣ୍ଣନା କରିଥିଲେ। ସମ୍ମାନିତ ଅତିଥି ଭାବେ ଡାକ୍ତର ରାଧେଶ୍ୟାମ ରଥ ଓ ଅଧ୍ୟାପିକା ମମତା ସିଂ ଯୋଗ ଦେଇଥିଲେ। ଅଧ୍ୟାପକ ଦୟାନିଧି ପଣ୍ଡା, ଜ୍ୟୋତିର୍ବିଦ ଡକ୍ଟର ସସ୍ମିତା ମିଶ୍ର, ଡକ୍ଟର ଶଶିକାନ୍ତ ରଥ, ଅଧ୍ୟାପକ ଡକ୍ଟର ପ୍ରଦୀପ କୁମାର ଆଚାର୍ଯ୍ୟ, ଡକ୍ଟର ଅଜୟାନନ୍ଦ ସାହୁ, ରମାବଲ୍ଲଭ ମହାପାତ୍ର, ରମାକାନ୍ତ କର ଓ ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଡକ୍ଟର ଶ୍ରୀନିବାସ ସାହୁ, ବାସୁଦେବ ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ସସ୍ମିତା ରଥ ପ୍ରମୁଖ ଉପସ୍ଥିତ ଥିଲେ। ଦୟାନିଧି ପଣ୍ଡା ଧନ୍ୟବାଦ ଦେଇଥିଲେ। ଡକ୍ଟର ବଳରାମ ଦାସ ଓ ଛାତ୍ରଛାତ୍ରୀମାନେ ଏହି ଶିବିରକୁ ପରିଚାଳନା କରିଥିଲେ। କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।